ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆର ନୂଆ ବର୍ଷ। ତ ମୁଁ ଆପଣମାନଙ୍କ ସମସ୍ତଙ୍କୁ ୱିଶ୍ କରୁଛି happy Pana Sankranti and a very happy new year to you and your family. ତ ମୁଁ ୱିଶ୍ କରୁଛି ଆପଣଙ୍କର ସବୁ ଡ୍ରିମ୍ ଏ ନ୍ୟୁ ଇୟର୍ରେ ପୁରା ହଉ। ତ ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ହି ବଡ଼ ପର୍ବ। ତ ମୁଁ ଭାବିଲି ମୁଁ ଆଜି କେମିତି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସକାଳର 8ଟା ହେଇଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ମୁଁ କେବେ ଏତେ ଜଲ୍ଦି ଉଠିବା ପିଲା ନୁହଁ, ବଟ୍ ଯେହେତୁ ଆମର ଗୋଟେ ଏତେ ବଡ଼ ପର୍ବ, ତ ଘରେ ପୂଜା ହେରିକା ହେଉଛି। ତ ମା ସକାଳୁ ଉଠିକିନା ପୁରା ସଫାସଫି କରିକି ଘର ତାଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି। ତ ମୁଁ ବି ମୋ କାମ ଷ୍ଟାର୍ଟ କରିଦେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି ମୋର ସେଲିବ୍ରେଟ୍ କଲି ପଣା ସଂକ୍ରାନ୍ତି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ପଣା ସଂକ୍ରାନ୍ତି ବିଷୟରେ କହିଦେଉଛି। ମୋର ତ ଏତେ ନଲେଜ୍ ନାହିଁ, ଯେତିକି ମୁଁ ଜାଣିଛି। ତ ପଣା ସଂକ୍ରାନ୍ତିରେ ଗୋଟେ ବହୁତ ହି କହିପାରିବେ ଗୋଟେ ସ୍ପେଶାଲିଟି ପଣା ସଂକ୍ରାନ୍ତିରେ ହେଉଛି ପଣା, ଯେଉଁଟାକି ହେଉଛି ବେଲ ପଣା। ତ ତା'ର ବହୁତ ହି ଉପକାରିତା ବି ଥାଏ। ତ ଆମର ସେଇଟା ପୂଜା ବି ହୁଏ, ଆମେ ସେଇଟା ବନେଇକି ପିଉ। ଆଉ ଗୋଟେ ଭୋଗ ଥାଏ, ସେଇଟା ହେଉଛି ଛତୁଆ ଭୋଗ। ତ ଆଉ ଗୋଟେ ଜିନିଷ ପଣା ସଂକ୍ରାନ୍ତିରେ ଚଉରାରେ କଳସ ଟାଇପ୍ର, ଚଉରାରେ ଗୋଟେ ଠେକି ବସାଯାଏ। ସେଥିରେ ପାଣି କି କିଛି ପଣା ଦିଆ ହେଇକିନା ସେଇଟା ରଖା ହୁଏ, କାହିଁକିନା ଆମେ ତୁଳସୀ ଦେବୀ ଯେ ତାଙ୍କୁ ବସୁମତୀ ଦେବୀ ଆମେ କହୁ, ଆମେ ତାଙ୍କୁ ବହୁତ ହି ମାନିଥାଉ, ପୂଜା କରିଥାଉ। ତ ଖରାଦିନେ ତ ବହୁତ ହି ଖରା ହୁଏ, ତ ସେ ଯେଉଁ ଠେକିରେ ପାଣି ଦିଆ ହୁଏ ସେଇଟା ପୁରା ମାସେ ଯାଏଁ ସେମିତି ରହେ, ତାକି କେବେ ବି ସେ ମାନେ ତାଙ୍କୁ ସେ ପାଣିର ଯେଉଁ କମି ମେହସୁସ ହେବନି ସେଥିପାଇଁ। ତ ସେଇଟା ବି ଯେତେବେଳେ କରାହେବ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ପଣା ସଂକ୍ରାନ୍ତିର ଫାଷ୍ଟ କାମ ହେଉଛି କି ପଣା ପିଇବା। ତ ଚାଲନ୍ତୁ ଏବେ ପଣାକୁ ଆଗ ଏନ୍ଜୟ କରିବା। ତ ଆମର ଯେଉଁ ବେଲପଣା ହେବ ତା ପାଇଁକି ଆମେ ଏତିକି ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ। ତ ମୁଁ ଫାଷ୍ଟ ଆପଣଙ୍କୁ ଏଇଟା ଦେଖାଇ ଦେଉଛି। ଏଇଟା ହେଉଛି ବେଲ। ତ ବେଲଟାକୁ ମା ପୁରା ଭଲକି ତାକୁ କାଢ଼ି ଦେଇଛନ୍ତି ସେଇଟା ଭିତରୁ। ଏଇଟା ଖାଲି ତା'ର ଭିତର ଯେଉଁ ଆକ୍ଚୁଆଲି ଯେଉଁ ବେଲ ଯେଉଁଟା ସେଇଟା। ତ ଆ ଭିତରେ ବହୁତ ମଞ୍ଜି ଥାଏ, ତ ସେଇଟା ଚକଟା ହେବ ଏଇ ପାଣିରେ। ଦେନ୍ ତା ମଞ୍ଜି ବାହାରି ସାରିଲା ପରେ ସେଥିରେ କଦଳୀ, ଦେନ୍ ଆକ୍ଚୁଆଲି ଛେନା ପଡ଼ିବା କଥା, କିନ୍ତୁ ଛେନା ଯେହେତୁ ନଥିଲା ଆମେ ସେଥିପାଇଁକି ରସଗୋଲା ମିଠା ନେଇଯାଇଛୁ। ତାପରେ ନଡ଼ିଆ, ଗ୍ରେଟେଡ଼ ନଡ଼ିଆଟା ଆପଣ ନେବେ, ତାକୁ ଟିକେ ଉପରେ ଗାର୍ନିସିଂ କରିବା ପାଇଁକି ପକାଇଲେ ବହୁତ ହି ଭଲ ଲାଗେ ସେଇଟା। ଦେନ୍ ଚିନି, ଆପଣଙ୍କୁ ଯେତିକି ହିଁ ଦରକାର ମିଠା ଆପଣଙ୍କ ବେଲପଣା, ଆପଣ ସେଇ ହିସାବରେ ଚିନି ପକାଇ ପାରିବେ। ଇଏ ତ ଗଲା ସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କଥା। ତାପରେ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଏ ଦୁଇଟା ଯାକ ଆଡ଼୍ କରାଯାଏ ଟେଷ୍ଟକୁ ବହୁତ ହି ଏନହାନ୍ସ କରିବା ପାଇଁ, ବହୁତ ହି ଭଲ ଅଧିକ ଟେଷ୍ଟ ଲାଗେ ଏ ଦୁଇଟା ଜିନିଷ ଆଡ଼୍ କଲେ। ତାପରେ ଆଇସ୍ ବି ଆଡ଼୍ କଲା ମାନେ ସବୁ ଜିନିଷରେ ଯଦି ଆପଣ ଦେଖିଥିବେ କୋଲ୍ଡ କଫି ହେଇଗଲା କି କିଛି ବି ଗୋଟେ ଜିନିଷ ହେଇଗଲା, ସେଥିରେ ଟିକେ ଆଇସ୍ ପକାଇଦେଲା ମାନେ ତା ଟେଷ୍ଟ ଆହୁରି ବଢ଼ିଯାଏ। ତ ଏ ତିନିଟା ଜିନିଷ ହେଉଛି ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆପଣ ଆଡ଼୍ କରିପାରିବେ, ଆପଣ ଚାହିଁଲେ ଆପଣ ଏଇଟା ସ୍କିପ୍ ବି କରିପାରିବେ। ଇଏ ହେଇଗଲା ପଣା ପୁରା ରେଡ଼ି। ଏଥିରେ ଜଷ୍ଟ ଖାଲି ଯେତେବେଳେ ଆପଣ ପୁରା ସର୍ଭ କରିବେ ସେତେବେଳକୁ ହିଁ ଆଇସ୍ ପକାଇକିନା କରିବେ, କାରଣ ପଣାରେ ଏମିତି ଆଇସ୍ ପକାଇଲେ ଏତେ ଇଏ ନୁହଁ। ସର୍ଭ କରିକିନା ଆଇସ୍ ପକାଇବେ। ଆଉ ତାପରେ ଆପଣ ଯଦି ଚାହିଁବେ ଗ୍ରେଟେଡ଼ କୋକୋନଟ୍ ପକାଇ ପାରିବେ, ଏଇଟା ଅପସନାଲ୍ ପୁରା। ଆଉ ଆପଣଙ୍କୁ ଯଦି ଆହୁରି ଭଲ ଟେଷ୍ଟ ଦରକାର ଅଛି ତାହେଲେ ଆପଣ ନଡ଼ିଆ ଜୁସ୍ଟାକୁ ବି ମିଶାଇ ପାରିବେ ଏଥିରେ ବନେଇଲା ବେଳେ, ସେଇଟା ବି ବହୁତ ଭଲ ଟେଷ୍ଟ କରେ। କିନ୍ତୁ ଆମେ ଆଜି ସେଇଟା ମିଶାଉନୁ, କାରଣ ଏଇଟା ଆମର ଟ୍ରାଡ଼ିସନାଲ୍ ୱେଟାରେ ଏମିତି ନଡ଼ିଆ ମିଶାଯାଏ ନା। ତ ଆମେ ଏନ୍ଜୟ କରିବା ପୂର୍ବରୁ ଆଗ ଏଇଟା ଠାକୁରଙ୍କ ପାଖରେ ଯାଉଛି ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ତାପରେ ଯାଇକି ଆମେ ଆମର ପଣାଟା ଏନ୍ଜୟ କରିବୁ।
ଦେଖିଲେ କି ଆମର ପଣା କେମିତି ବନା ହେଇଥିଲା। ଆଉ ତ ମୋତେ ପଣା ଟିକେ ଅଧିକ ମିଠା ପସନ୍ଦ ଥାଏ, ତ ମୁଁ ଗୋଟେ ଏକ୍ସଟ୍ରା ରସଗୋଲା ପକେଇକିନା ମୋ ପଣା ଏନ୍ଜୟ କଲି। ପଣା ସଂକ୍ରାନ୍ତିରେ ଆଉ ଗୋଟେ ବହୁତ ହି ଭଲ ଜିନିଷ ହେଉଥିଲା, ଯେଉଁଟାକି ଏବେ ତ କରୋନା ପାଇଁକି ବନ୍ଦ ହେଇଯାଇଥିବ, ମାନେ କେଉଁଠି ହେଉନଥିବ, ସେଇଟା ହେଉଛି ଝାମୁ ଯାତ୍ରା। ତ ସେଇଟାରେ ଗୋଟେ ବହୁତ ହି ଭଲ ଲାଗେ ଦେଖିବା ପାଇଁକି, ଯେଉଁ ସମସ୍ତେ ଠାକୁରଙ୍କ ନାଁ ନେଇକି ପୁରା ନିଆଁଟା ସେଥିରେ ଥିବ, ତାପରେ ଯେଉଁ ଚାଲିକି ଯାଆନ୍ତି, ମାନେ ସେଇଟା ଦେଖିଲେ ହିଁ ବିଲିଭ୍ ମାନେ କରିହେବେ, କହିଲେ କେହି ବିଲିଭ୍ ବି କରିବେନି କି ହଁ, ଏମିତି କିଏ କରୁଥିବେ। ଏତେ ଖରା ଏ ମାସରେ ଯେଉଁ ହେଉଛି, ପ୍ରତିବର୍ଷ ଏଇ ମାସରେ ହିଁ ତ ହୁଏ ପଣା ସଂକ୍ରାନ୍ତି। ତ ସବୁବେଳେ ଏଇ ମାସରେ ପୁରା ନିଆଁଟା ଜଳିକିନା ସେ ପୁରା ଥିବ ସେମିତି। ତ ତାପରେ ଗୋଟେ ଲୋକ ତାର ବିଲିଭ୍ ଯେଉଁ ଠାକୁରଙ୍କୁ, ତାକୁ ନେଇକି, ତାର କିଛି ୱିଶ୍ ଯେଉଁଟା ଥିବ ତାକୁ ନେଇକିନା ମନରେ ଠାକୁରଙ୍କୁ ଡାକିକି ତା ଉପରେ ଚାଲିକିନା ଯାଆନ୍ତି। ତ ସେଇଟା ଗୋଟେ ବହୁତ ହି ଭଲ ଲାଗେ ଦେଖିବା ପାଇଁକି। ବଟ୍ 2 ବର୍ଷ ଖଣ୍ଡେ ହେବ କି ତାଠୁ ଅଧିକ ହେଇଯିବ, ତ ପଢ଼ାପଢ଼ି ପାଇଁ, ଦେନ୍ ତାପରେ ପୁଣି କରୋନା ପାଇଁକି ମୁଁ ସେଇ ଜିନିଷଟା ଦେଖିନି। ତ ଏବେ ଦେଖିବାକୁ ଇଚ୍ଛା ହେଉଛି ସେ ଜିନିଷଟା, ବଟ୍ ଏବେ ତ ହେଉନଥିବ କେଉଁଠି। ତ ପଣା ସଂକ୍ରାନ୍ତିର ଆଉ ଗୋଟେ ସ୍ପେଶାଲିଟି ହେଉଛି ଝାମୁ ଯାତ୍ରା। ତ ତାପରେ ମୁଁ ଆପଣମାନଙ୍କୁ ଯେଉଁ ଠେକି କଥା କହିଥିଲି, ସେଇଟାରେ ୱାନ୍ ମନ୍ଥ ଯାଏ ଡେଲି ପାଣି ଦିଆହେବ ଯେତେବେଳେ ଆମେ ଚଉରା ପୂଜା କରିବା। ତ ସେଇଟା ୱାନ୍ ମନ୍ଥ ପରେ ଯାଇକି ସେଇଟା ତାପରେ କଢ଼ା ହେବ। ତା ଉପରେ ଟିକେ ଗଛର ପତ୍ର ହେରିକା ଟାଇପ୍ର ବି ପକା ହୁଏ, ତାକି ଛାଇ ମିଳିବ ତାଙ୍କୁ। ତ ଏଇଟା ଆମ ଓଡ଼ିଆ କଲଚର୍, ଯେଉଁଟାକି ଏତେ ହିଁ ସୁନ୍ଦର। ତ ଆମେ ପ୍ଲାଣ୍ଟର ବି କେୟାର କରୁ, ଆମେ ପଶୁମାନଙ୍କର ବି କେୟାର କରୁ, ଆମେ ସମସ୍ତଙ୍କର କେୟାର କରୁ। ଆମର ଯେତିକି ସେଲିବ୍ରେଟ୍ କରୁଥିବା ଆମେ ଫେଷ୍ଟିଭାଲ୍, ସେତିକି ମେ ବି ଆଉ କେହି ସେଲିବ୍ରେଟ୍ କରୁନଥିବେ। ମୁଁ ହୋପ୍ କରୁଛି ଆଜିର ସେଲିବ୍ରେସନ୍ଟାକୁ ଆପଣମାନେ ଏନ୍ଜୟ କରିବେ ଆଣ୍ଡ ଆପଣମାନେ ବି ସେଲିବ୍ରେଟ୍ କରୁଥିବେ। ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ କି ଆପଣଙ୍କୁ ପଣା ସଂକ୍ରାନ୍ତିର କ'ଣଟା ଭଲ ଲାଗେ, ଯେମିତିକି ବେଲପଣା ହେଲା କି ଛତୁଆ ଭୋଗ ହେଲା, ତ କ'ଣଟା ଆପଣଙ୍କୁ ଭଲ ଲାଗେ। ତ ମୁଁ ତ ଏତିକି ପଣା ସଂକ୍ରାନ୍ତିର ସବୁ ଜାଣିଥିଲି କ'ଣ କ'ଣ ହୁଏ। ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଜଣାଥିବ କି ପଣା ସଂକ୍ରାନ୍ତିର ରିଚୁଆଲ୍ସ ବିଷୟରେ କି ଅଲଗା କିଛି, ତ ମୋତେ କମେଣ୍ଟ ବକ୍ସରେ ସେଇଟା ବି ନିହାତି ଜଣାଇବେ। ତ ଏବେ ଚଉରାରେ ଯେଉଁ ଠେକିଟା ବନ୍ଧା ହେବ, ଚାଲନ୍ତୁ ସେଇଟା ଦେଖିବା। ଏବେ ଫାଇନାଲି ଲଞ୍ଚ ଟାଇମ୍ ହେଇଗଲାଣି। ପୂଜା ହେରିକା ସରିଗଲା। ଆଉ ଯେହେତୁ ପୂଜା ହେରିକା ହେଉଥିଲା, ତ ଆଜି ଟିକେ ଲେଟ୍ ହେଇଗଲାଣି ଲଞ୍ଚ କରିବା ପାଇଁ। କିନ୍ତୁ ମା ତାର ରୋଷେଇ ଘରେ ବିଜି ଥିଲା। ଯେହେତୁ ପଣା ସଂକ୍ରାନ୍ତି ଅଛି, ତ ବହୁତ ହି କିଛି ସ୍ପେଶାଲ୍ ବନା ହେଇଛି। ତ ତା ମାନେ ସ୍ପେଶାଲ୍ ଯେଉଁ ଜିନିଷଟା ଅଛି, ତାକୁ ଶୁଣିକିନା ହିଁ ଅଧିକ ଭୋକ ଗଲାଣି। ତ ମୁଁ ଆଗ ଯାଇକି ମୋର ଲଞ୍ଚ କରିଦିଏ। ତ ଦେଖିବା ଏବେ ଆମେ କି ଲଞ୍ଚରେ ଆଜି ମୁଁ କ'ଣ ଖାଉଛି କ'ଣ ନାହିଁ। ତ ଚାଲନ୍ତୁ। ତ ଏଇଟା ହେଉଛି ମୋ ଲଞ୍ଚ ଥାଳି। ତ ଆପଣ ଦେଖିପାରୁଥିବେ, ବହୁତ ହି ସିମ୍ପଲ୍, ତା ସହିତ ଟେଷ୍ଟି ବାଲା ଖାଇବା। ଆମ ଓଡ଼ିଆମାନଙ୍କ ସ୍ପେଶାଲିଟି ଡାଲମା, ତା ସହିତ ମିଠା ଖେଚୁଡ଼ି, ଶାଗ, ଆମ୍ବ ବାଲା ଖଟା, ଦହି ବୁନ୍ଦି, ଯେଉଁଟାକି ମୋର ବହୁତ ହି ପସନ୍ଦ। ତ ଏବେ ତ ମୋତେ ଜୋରଦାରିଆ ଭୋକ କଲାଣି, ଖାସ କରି ଖାଇବାକୁ ଦେଖିକି ତ ଆହୁରି ଭୋକ ବଢ଼ିଗଲାଣି। ତ ମୁଁ ଏବେ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ ଆଗକୁ କଥା ହେବି।